ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୁଁ ଆସିଯାଇଛି କୋତେ ପାଟିଲ। ଯାତ୍ରାରେ ଯିବା ପୂର୍ବରୁ ତମେ ମୋତେ ଦେଖିବାକୁ ଚାହୁଁଥିଲ ନା? ମୁଁ ଆସିଯାଇଛି। ଆଖି ଖୋଲ କୋତେ ପାଟିଲ, ଆଖି ଖୋଲ।
ସାଇ ବାବା, ସାଇ ବାବା।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ସେଇଟା ଯାଦୁ ନଥିଲା, ନା ସେ ଭାଣ୍ଡାମି ଥିଲା, ଆଉ ନା ସମ୍ମୋହନ। ସାଇବାବା ଜଣେ ଯାଦୁଗର ନା ପାଖଣ୍ଡି ନା ଭଗବାନ, ଏଇଟା ମୁଁ ବି ଜାଣିନି। କିନ୍ତୁ ସେଦିନ ମୋ ଆଖି ଯାହା କିଛି ଦେଖିଲା, ସେଥିରୁ ମୋତେ ବିଶ୍ୱାସ ହେଇଗଲା ଯେ କୋତେ ପାଟିଲର କଲ୍ୟାଣ ହେଇଗଲା।
ହଁ ଦ୍ୱାରିକାନାଥ ମହାଶୟ।
ଏମିତି ଲାଗିଲା ଯେ କୋତେ ପାଟିଲ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେଇଗଲା, ତା ଆତ୍ମାକୁ ମୁକ୍ତି ମିଳିଗଲା। ବିଠଲା ପାଣ୍ଡୁରଙ୍ଗା।
ଭାଇ।
ତାତିଆ, ତାତିଆ, ମୁଁ କ'ଣ ତୋର ଲୁହ ବି ପୋଛି ପାରିବିନି? ଏତେ ପର ହେଇଗଲି ମୁଁ।
ଏ ଲୁହ ବାହାରକୁ ଆସୁଛି କାହିଁକି?
ତାତିଆ, ସୃଷ୍ଟିର ନିୟମ ଇଏ, ଯିଏ ହସିଥାଏ ସେ ଦିନେ ନା ଦିନେ କାନ୍ଦିଥାଏ, ଆଉ ଯିଏ କାନ୍ଦିଥାଏ ତାକୁ କେବେ ନା କେବେ ହସିବାକୁ ପଡ଼ିଥାଏ।
କିନ୍ତୁ ତୁମେ ପ୍ରକୃତିଠୁ ବଡ଼ ଭାଇ। ତମେ ଯାହାକୁ ହସେଇବାକୁ ଚାହିଁବ ସେ କାନ୍ଦୁ କାନ୍ଦୁ ବି ହସିଦେବ। ତମେ ଥାଉ ଥାଉ ମା ହସିବା ଭୁଲି ଯାଇଛି ଭାଇ। କାହିଁକି ଭାଇ, କାହିଁକି? ମା ପାଇଁ ତମେ ବାପାଙ୍କୁ ବଞ୍ଚେଇ ତ ପାରିଥାନ୍ତ ନା?
ଏବେ ମୁଁ ତୋତେ କେମିତି ବୁଝେଇବି ତାତିଆ? କିଛି କଥା ତୁ ଏ ବୟସରେ ବୁଝିପାରିବୁନି ତାତିଆ।
ନାଇଁ ଭାଇ, ମୁଁ ସବୁ କିଛି ବୁଝିପାରୁଛି। ମୁଁ ଏଇଟା ବି ବୁଝିପାରୁଛି ଯେ ବାପା ଆଉ କେବେ ବି ଫେରି ଆସିବେନି, କେବେ ବି ଫେରିପାରିବେନି। ମତେ ଏମିତି ଲାଗୁଛି ଯେମିତି ମୋର ସବୁ କିଛି ଚାଲିଯାଇଛି ଭାଇ।
ତାତିଆ, ମନୁଷ୍ୟ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ହରେଇ ଚାଲିଥାଏ। ବାଲ୍ୟାବସ୍ଥାରୁ ଯୁବାବସ୍ଥାରେ ପାଦ ରଖିଲା କ୍ଷଣି ବାଲ୍ୟାବସ୍ଥାକୁ ହରେଇ ଦେଇଥାଏ। ଯୁବାବସ୍ଥାରୁ ବୃଦ୍ଧାବସ୍ଥାକୁ ପାଦ ରଖିଲେ ଯୁବାବସ୍ଥାକୁ ହରେଇ ଦେଇଥାଏ। ଆଉ ବୃଦ୍ଧାବସ୍ଥାରେ ସେ ନିଜେ ନିଜକୁ ହିଁ ହରେଇ ଦେଇଥାଏ। ଜନ୍ମ ପରେ ଏଇ ତାର ଯାତ୍ରା ମୃତ୍ୟୁ ଆଡ଼କୁ ହିଁ ହେଇଥାଏ ତାତିଆ।
ତାପରେ ବି ତମେ ବାପାଙ୍କୁ ସମ୍ଭାଳି ପାରିଥାନ୍ତ। ତମେ ତାଙ୍କୁ ସମ୍ଭାଳିବା ଉଚିତ ଥିଲା।
ମୁଁ ତୋତେ ସମ୍ଭାଳି ନେଲି ତାତିଆ।
ବିଲକୁଲ ନୁହଁ। ମୁଁ ସବୁବେଳେ ଗୋଟେ ସ୍ୱପ୍ନ ଦେଖିଥିଲି, ଯେଉଁଥିରେ ଆମେ ଦି ଜଣ ସାଙ୍ଗ ହୋଇ ଚାଲୁଛୁ।
ମୁଁ ସବୁବେଳେ ତୋ ସାଙ୍ଗରେ ରହିଛି ତାତିଆ। ମୁଁ ଚାହୁଁନି ତୋତେ କୋଉ ବିପଦର ସାମ୍ନା କରିବାକୁ ପଡ଼ୁ। ମୁଁ ଚାହୁଁଛି ଯଦି କେବେ ବି ତୋ ଉପରେ କିଛି ବିପଦ ଆସେ, ମୁଁ ତୋ ସାଙ୍ଗରେ ରହିଥାଏ। ସେଥିପାଇଁ ମୁଁ ତୋ ସାଙ୍ଗେ ସାଙ୍ଗେ ଅଛି।
ତମେ ମିଛ କହୁଛ ଭାଇ। ମୁଁ କେତେ ଥର ସ୍ୱପ୍ନରେ ଦେଖିଛି ତମେ ମୋ ହାତ ଛାଡ଼ି ଦେଇଛ।
ଏମିତି କେବେ ବି ହବନି ତାତିଆ, ଏମିତି କେବେ ବି ହବନି। ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୋ ସହିତ ଥିବି ତାତିଆ।
ତାହେଲେ ମୋତେ ବେଳେବେଳେ କେବଳ ମୋ ନିଜର ପାଦ ଚିହ୍ନ କାହିଁକି ଦେଖାଯାଏ, ତମ ପାଦ ଚିହ୍ନ କାହିଁକି ଦେଖାଯାଏନି? ଯେତେବେଳେ ଆମେ ବାଣ ଫୁଟଉଥିଲୁ ଆଉ ବାପା ତଳେ ପଡ଼ିଯାଇଥିଲେ, ସେତେବେଳେ ମୁଁ କେବଳ ମୋ ପାଦ ଚିହ୍ନ ଦେଖିଥିଲି। ଯେତେବେଳେ ମୁଁ କିଷାନକୁ ମୁଖା ପିନ୍ଧି ଡରେଇଲି ଆଉ ସେ ମରିଗଲା, ସେତେବେଳେ ମୁଁ ନିଜ ପାଦ ଚିହ୍ନ ଦେଖିଲି। ତମ ପାଦ ଚିହ୍ନ କୋଉଠି ଦେଖାଗଲାନି। ତମେ ମୋ ହାତ ଛାଡ଼ି ଦେଇଥିଲ ଭାଇ।
ତାତିଆ, ଗଛ କ'ଣ କେବେ ଛାଇ ଦବା ବନ୍ଦ କରିଦେଇଥାଏ? ଫୁଲ କ'ଣ କେବେ ନିଜ ସୁଗନ୍ଧ ଲୁଚେଇ ଦେଇଥାଏ? ନିଆଁ କ'ଣ କେବେ ଜଳିବା ଛାଡ଼ି ଦେଇପାରେ? ତାହେଲେ ମୁଁ ତୋ ସାଙ୍ଗ କେମିତି ଛାଡ଼ିଦେବି ତାତିଆ?
ତାହେଲେ ମୋତେ ଜଣଙ୍କର ପାଦ ଚିହ୍ନ କାହିଁକି ଦେଖାଯାଏ, ତମର ପାଦ ଚିହ୍ନ ମୋତେ କାହିଁକି ଦେଖାଯାଏନି?
ତୁ ଭଲ ଭାବରେ ଦେଖିଥିଲେ ତାତିଆ ଜାଣିଥାନ୍ତୁ ସେ ପାଦଚିହ୍ନ ତୋର ନଥିଲା,
ତାହେଲେ ସେ କାହା ପାଦ ଚିହ୍ନ ଥିଲା?
ମୋ ପାଦର। ମୋ ପାଦଚିହ୍ନ ଥିଲା ତାତିଆ, ମୋ ପାଦର।
ତାହେଲେ ମୁଁ ସେତେବେଳେ କେଉଁଠି ଥିଲି?
ତୁ ମୋ କୋଳରେ ଥିଲୁ ତାତିଆ, କୋଳରେ। ତୋ ଖରାପ ସମୟରେ ମୁଁ ସବୁବେଳେ ମୋ ହାତରେ ଧରି ନେଉଥିଲି, କାହିଁକି ନା ତୋତେ କିଛି କଷ୍ଟ ନ ହଉ, ଟିକିଏ ଆଘାତ ବି ନ ଲାଗୁ।
ଭାଇ,
ତାତିଆ।
ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ନା ତାତିଆ, କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ ତାତିଆ। ତୋ ହୃଦୟ ତ କାଚ ଭଳି ସଫା ତାତିଆ, କାଚ ଭଳି ସଫା।
ମତେ କ୍ଷମା କରିଦିଅ ଭାଇ, ମୁଁ ତୁମକୁ କେତେ ଭଲ ମନ୍ଦ କହିଦେଲି।
ମତେ ତ ଖରାପ ଲାଗିଲାନି ତାତିଆ, ବିଲକୁଲ ଖରାପ ଲାଗିଲାନି। ବାପାର ଛାଇ ଯାହା ମୁଣ୍ଡରୁ ଉଠିଯାଏ, ସେ ପୁଅର କି ଅବସ୍ଥା ହେଇଥାଏ ମୁଁ ଜାଣିଛି ତାତିଆ। ମୋର ବାପା ନାହିଁ ତ କ'ଣ ହେଲା?
ଭାଇ,
ତାତିଆ, ମା କେମିତି ଅଛି ରେ? ମା
ସେ ବଞ୍ଚିବା ଛାଡ଼ି ଦେଇଛି ଭାଇ, ସେ ଖାଇବା ପିଇବା ବି ସବୁ ଛାଡ଼ି ଦେଇଛି।
ମୁଁ ବି।
ମାକୁ ବଞ୍ଚେଇ ଦିଅ ଭାଇ, ମାକୁ ବଞ୍ଚେଇ ଦିଅ।
सबका मालिक एक है।
ବୈଦ୍ୟରାଜ, ବୈଦ୍ୟରାଜ, ତମେ ଦି ଜଣ ସବୁବେଳେ ଦୌଡ଼ି ଦୌଡ଼ି କାହିଁକି ଆସ?
ଆରେ କଣ ହେଲା ମୂର୍ଖ?
ସାଇ ବାବା ଆସୁଛନ୍ତି, ସାଇ ବାବା।
ସାଇ ବାବା? ରାମ ରାମ ରାମ।
ଦେଖିବା ଦେଖିବା,
ଦେଖୁନାହାନ୍ତି।
ଆରେ ଘୁଞ୍ଚ।
ଦେଖି। ଲାଗୁଛି ବାଇଜା ନାନୀ ଘରକୁ ଯାଉଛନ୍ତି।
ଦ୍ୱାରିକାନାଥ ମହାଶୟ, ଆପଣଙ୍କୁ କି କଥାରେ ହସ ଲାଗିଲା?
ବୈଦ୍ୟରାଜେ, ତମେ ତାର ଶୁଖିଲା ମୁହଁକୁ ଦେଖିପାରୁନ।
ହଁ,
ସେ ଭାବୁଛି ଏ ପର୍ଯ୍ୟନ୍ତ ମୃତ ଲୋକଙ୍କୁ ବଞ୍ଚେଇବାର ନାଟକ କରି ବହୁତ ବୋକା ବନେଇଲି ଶିରିଡ଼ିବାସୀଙ୍କୁ। ଏବେ କୋତେ ପାଟିଲକୁ କେମିତି ବଞ୍ଚେଇବି? ବୈଦ୍ୟରାଜେ, ଏବେ ତ ଏଇ ଶିରିଡ଼ିବାସୀ ତାକୁ ଶିରିଡ଼ିରୁ ବାହାରକୁ ବାହାର କରିଦେବେ।
କିନ୍ତୁ ଦ୍ୱାରିକାନାଥ ମହାଶୟ, ଏଇ ସାଇ ବାବା ଏବେ ବାଇଜା ନାନୀ ଘରକୁ କାହିଁକି ଯାଉଛି? ହେଁ,
ମୁଁ କହିବି ବୈଦ୍ୟରାଜେ, ସେ ବାଇଜା ନାନୀକୁ କ୍ଷମା ମାଗିବାକୁ ଯାଉଛି, କାହିଁକି ନା ବାଇଜା ନାନୀ ତାକୁ ସର୍ବପ୍ରଥମେ ଶିରିଡ଼ିରୁ ଆଗ ବାହାର କରିବ।
ରାମ ରାମ ରାମ।
ମା,
ହଁ।
କିଏ ତମେ?
ତମ ବଡ଼ ପୁଅ ମା।
ବଡ଼ ପୁଅ? ପୁଅର କର୍ତ୍ତବ୍ୟ ଜାଣିଛ ତମେ?
ହଁ ମା, ପୁଅର କର୍ତ୍ତବ୍ୟ ହେଉଛି ନିଜ ବାପା ମାଙ୍କୁ ଆଦର କରିବା, ତାଙ୍କୁ ସୁଖରେ ରଖିବା।
ତାହେଲେ କଣ ତମେ ତମର କର୍ତ୍ତବ୍ୟ ପାଳନ କରିଛ?
ହଁ ମା।
ୟାକୁ ତମେ କର୍ତ୍ତବ୍ୟ ବୋଲି ଭାବୁଛ? ହଁ, ତମେ ମତେ ଧୋକା ଦେଲ, ତମେ ମତେ ଧୋକା ଦେଲ ସାଇ, ତମେ ମତେ ଧୋକା ଦେଲ।
ନା ମା,
କାହିଁକି? କଣ ତମେ ଜାଣିନଥିଲ କୋତେ ପାଟିଲ କୋଉ ଯାତ୍ରାରେ ଯିବାର ଥିଲା? ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ତମେ ସାରା ଶିରିଡ଼ିକୁ ଖାଇବା ଖୁଆଇବାର ବାହାନା କରିଥିଲ ନା? ହଁ, ମୋ ପାଖରେ ସତ କାହିଁକି ଲୁଚେଇଥିଲ ତୁମେ? କାହିଁକି ଲୁଚେଇଲ?
ତମେ କ'ଣ ଏ ସତକୁ ସହିପାରିଥାନ୍ତ ମା? ଯଦି ମୁଁ ତମକୁ କହିଦେଇଥାନ୍ତି କି କୋତେ ପାଟିଲଙ୍କର ଶେଷ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ଭୋଜନ ପ୍ରସ୍ତୁତ କରୁଛି, ତ ତମର କି ଅବସ୍ଥା ହେଇଥାନ୍ତା? ମୁଁ ତାଙ୍କ ମୃତ୍ୟୁ ବିଷୟରେ କହିଲିନି, କିନ୍ତୁ ସଂକେତ ଅବଶ୍ୟ ଦେଇଥିଲି ମା।
ସଂକେତ? କେବେ ତମେ ସଂକେତ ଦେଇଥିଲ?
ଯେବେ ତାଙ୍କର ମୃତ୍ୟୁ ହେଇଥିଲା ସେବେ।
ବାପାଙ୍କର ମୃତ୍ୟୁ ହୋଇଥିଲା?
କିନ୍ତୁ ସାଇବାବା, ତାଙ୍କ ମୃତ୍ୟୁ ତ ଏବେ ଏବେ ହେଇଛି।
ନା, ଦୀପାବଳି ଦିନର କଥା ମନେ ପକାଅ ମା। ମୁଁ ଭିକ୍ଷା ମାଗିବାକୁ ଆସିଥିଲି।
ସେତେବେଳେ ଅଚାନକ କୋତେ ପାଟିଲ କାଶି କାଶି ମରିଯାଇଥିଲେ।
ଭାଇ, ଭାଇ,
ବାପା, ବାପା, ବାପା,
ଶୁଣୁଛ? ଭାଇ, କଣ ହେଲା?
ବାପା,
ଭାଇ, କଣ ହେଲା?
ବାପା।
ଭାଇ, ଶୁଣୁଛ?
ତମେ ଆଉ ତାତିଆ ଡରି ଯାଇଥିଲ। ସେତେବେଳେ ମୁଁ ଦାଣ୍ଡ ଦୁଆରୁ ଡାକିଲି, ଭିକ୍ଷାଂ ଦେହି
ଉଠ ନା।
ମା, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ପୁଅ ସାଇ, ଭିକ୍ଷା ତ ଏବେ ଆମେ ତତେ ମାଗିବୁ ପୁଅ। ତାତିଆ, ଯାଇକି କହିଦେ ପୁଅ ସାଇକୁ, ଏଇ ଦୀପାବଳି ଆମ ଖୁସି ଛଡେଇ ନେଲା।
କାହିଁକି ଅଶୁଭ କଥା କହୁଛ ବାଇଜା?
ମନେ ପକାଅ ମା, ମୁଁ ତ ନିଜ ମାର ଆଜ୍ଞା ପାଳନ କଲି ଆଉ କୋତେ ପାଟିଲଙ୍କୁ ଜୀବନ ଦେଇଦେଲି। ଆଉ ମୁଁ ସର୍ବଦା ନିଜ ମାତା ପିତାଙ୍କର ଆଦର କରିଥାଏ ମା, ତାଙ୍କୁ ସର୍ବଦା ସୁଖୀ ଦେଖିବାକୁ ଚାହେଁ। ସେଥିପାଇଁ ଯେତେବେଳେ ଦ୍ୱିତୀୟ ଥର ଦୀପାବଳିରେ କୋତେ ପାଟିଲଙ୍କୁ ମୃତ୍ୟୁ ବଶ କରିବାକୁ ଆସିଲା, ତ ମୁଁ ମୃତ୍ୟୁକୁ ଅଟକେଇ ଦେଲି।
କୋତେ ପାଟିଲ ମହାଶୟ, ଉତ୍ସବର ଦିନ ଆଜି, ଆଉ ଆପଣ ମୋ ପୁଅକୁ କନ୍ଦେଇଲେ। ଏଇଟା ଆପଣ ଠିକ କଲେ ନାହିଁ। କେହି ଆପଣଙ୍କ ପିଲାକୁ ପୂଜା ପର୍ବରେ କନ୍ଦାଏ ତ? କଣ ହେଲା ପାଟିଲ ମହାଶୟ?
କଣ ହେଲା? କଣ ହେଲା ଆପଣଙ୍କର?
ଗୋତେ ପାଟିଲ। ଆସ ଗୋତେ ପାଟିଲ, ଆସ, ମୋ ସାଙ୍ଗରେ ଚାଲ।
ରହିଯାଅ, ଆଗକୁ ଯାଅନି, ମୁଁ କହୁଛି ରହିଯାଅ। ମୁଁ ବାରମ୍ବାର ମାଲିକ ତିଆରି କରିଥିବା ନିୟମରେ ହସ୍ତକ୍ଷେପ କରିବାକୁ ଚାହୁଁନି ମା। ଆଉ ଯାହାର କାର୍ଯ୍ୟକାଳ ସମାପ୍ତ ହେଇସାରିଛି, ତାର କାର୍ଯ୍ୟକାଳକୁ ବୃଦ୍ଧି କରିବାର ମାନେ ତାର ନୂତନ ଜନ୍ମର କାର୍ଯ୍ୟକାଳକୁ କମ୍ କରିବା ଆଉ ପୁରୁଣା ଜୀବନକୁ ବଢ଼େଇବା ମା, ଯାହା ଠିକ୍ ନୁହେଁ। କୋତେ ପାଟିଲକୁ ନୂଆ ଜନ୍ମ ମିଳିସାରିଛି ମା, ଆଉ ନୂଆ ଜନ୍ମରେ ତାଙ୍କର କଲ୍ୟାଣ ନିଶ୍ଚୟ ହେବ। ତମେ ଏମିତି ଭାବରେ ଶୋକ ପାଳନ କରୁଥିଲେ ମା, ତ ନୂଆ ଜନ୍ମରେ କୋତେ ପାଟିଲକୁ କଷ୍ଟ ହେବ ମା। ଯଦି ଏଇ ଜନ୍ମରେ ମଣିଷର ଉଦ୍ଧାର ହେବାର ଅଛି, ତାହେଲେ ତା ଆଗାମୀ ଜନ୍ମର ଜୀବନରୁ କିଛି କାର୍ଯ୍ୟକାଳ ତାକୁ ମିଳିଥାଏ, ନହେଲେ ସବୁକିଛି ପ୍ରାରବ୍ଧ ଉପରେ, ତାର ପୂର୍ବ ଜନ୍ମର କର୍ମ ଉପରେ ନିର୍ଭର କରେ।
ଟାଙ୍ଗା ରଖ।
ଚାଲ ଚାଲ।
ମା,
ଚାଲ ମା।
ଭାଇ ରହିଯାଅ ଭାଇ।
ମା ରହିଯାଅ ମା, ତମକୁ ତମ ନାତିର ରାଣ, ରହିଯାଅ ମା, ରହିଯାଅ।
ଭାଇ,
ଶକୁନ୍ତଳା,
ମା,
ଶକୁନ୍ତଳା,
ସୁଭଦ୍ରା ମା।
ମା, ଭାଇ, ସୁଭଦ୍ରା, ଆମର ଅଜାଣତରେ ବହୁତ ବଡ଼ ଭୁଲ ହେଇଯାଇଛି ଯେ ଆମେ ତମକୁ ଚିହ୍ନି ପାରିଲୁନି।
ଆଉ ଆମେ ଆପଣଙ୍କ ଦ୍ୱାରା, ଆମ ଗୁରୁଜନଙ୍କ ଦ୍ୱାରା ଆମେ ଆମ ଘରର ସବୁ କାମ କରେଇଲୁ। ଆମକୁ କ୍ଷମା କରିଦିଅ ମା, ଆମକୁ କ୍ଷମା କରିଦିଅ।
ନା ବୋହୂ, ଅପରାଧୀ ତୁ ନୁହେଁ, ବରଂ ଆମେ ତୋର ଆଉ ଗୋପାଳର।
ହଁ, ଆମେ ସବୁବେଳେ ତମ ଦି ଜଣଙ୍କୁ କଷ୍ଟ ହିଁ ଦେଇ ଆସିଛୁ।
ତାପରେ ବି ତମେ ଦି ଜଣ ସବୁବେଳେ ଆମ ମଙ୍ଗଳ ଚାହିଁଛ।
ଆମେ ଆମର କର୍ମ ଯୋଗୁଁ ଏତେ ଲଜ୍ଜିତ ହେଇଯାଇଥିଲୁ ଯେ ତମ ସାମ୍ନାକୁ ଆସିବାକୁ ମୁହଁ ଆମର ନଥିଲା।
ଆଉ ଆମେ ସେଠୁ ଚାଲି ଆସିଲୁ ଏଇଥିପାଇଁ କି ଏବେ ତମକୁ ସବୁ ସତ ଜଣା ପଡ଼ିଯିବ।
ବୋହୂ, ମୁଁ ପାର୍ବତୀ କଥାରେ ତତେ।
ନା ମା, ଆପଣ ତିନି ଜଣଙ୍କ ପାଇଁ ମୋ ହୃଦୟରେ ଆଗରୁ ବି ଆଦର ଥିଲା ଆଉ ଆଜି ବି ଅଛି। ଆମର ହବାକୁ ଥିବା ସନ୍ତାନ ସତରେ ବହୁତ ଭାଗ୍ୟଶାଳୀ, ଯାହାକୁ ତା ପିଇସିର, ବଡ଼ ବାପାର ଆଉ ତା ଜେଜେମାର ସ୍ନେହ ମିଳିବ।
ଯାହା ହେଇଗଲା ତାକୁ ଭୁଲି ଯାଆନ୍ତୁ। ଆଜିଠୁ ଆପଣମାନେ ଆମ ପରିବାରର ଜଣେ ଜଣେ ସଦସ୍ୟ।
ରାମଲାଲ, ଉଠ। ତମେ ମୋର ଭକ୍ତ, ଆମ ଦି ଜଣଙ୍କର ତ ପୁରୁଣା ସମ୍ପର୍କ। ମୋର ସ୍ୱାଗତ କରିବନି? ଲାଗୁଛି ତମେ ମୋତେ ଭୁଲି ଯାଇଛ। ଭକ୍ତ ଭଗବାନଙ୍କୁ ଭୁଲି ଯାଇପାରେ, କିନ୍ତୁ ଭଗବାନ ନିଜ ଭକ୍ତକୁ କେବେ ବି ଭୁଲେ ନାହିଁ।